ଜୁଲି ସପିଂ କରି ଘରକୁ ଆସେ। ଏପଟେ ତାର ମା ତାକୁ ବହୁତ ସମୟ ହେଲା ଅପେକ୍ଷା କରି ରହିଛି। ଆରେ, ଏତେ ଜଲ୍ଦି ସପିଂ କରି ପଳାଇ ଆସିଲୁ? ଆରେ ମା, ମୁଁ ତ ଭାବୁଥିଲି ତୁମେ ମୋତେ ଗାଳି ଦେବ, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଚୁପ୍ କର, ଏତେ ବେଳ ହେଲାଣି, କହୁଛି ନା କ'ଣ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ମା, ଆଜି ତମେ ମୋ ପାଇଁ କ'ଣ ରୋଷେଇ କରିଛ କହିଲ? ବହୁତ ଜୋରରେ ମୋତେ ଭୋକ ହେଲାଣି। ହେ ଭଗବାନ, ଏ ଝିଅକୁ କିଏ ବାହା ହେବ କେଜାଣି? ଏତେ ଅଳସୀ ଆଉ କାମଚୋରଣୀ, କ'ଣ ଭାଗ୍ୟରେ ଅଛି କେଜାଣି ତୋର? ଜଣା ନାହିଁ, ଯଦି ତୋତେ ଗୋଟେ ଖରାପ ଶାଶୁ ମିଳିଲା ତ ତୋର ଅବସ୍ଥା କ'ଣ ହେବ। ମୋ କଥା ତୁ ଆଜିଠୁ ମାନି ଚଳେ। ହାୟ ରାମ, ଶୁଭ ଶୁଭ ବୋଲୋ ମା, ଏମିତି କଥା ଜମା ବି କୁହନି। ମାନେ ନାହିଁ କି ସବୁ ଶାଶୁ ଖରାପ ବୋଲି। ଏମିତି ବି ଶାଶୁ ଅଛନ୍ତି ଯିଏ ବୋହୂମାନଙ୍କୁ ପୁରା ନିଜ ଝିଅ ଭଳି ରଖନ୍ତି। ଅନୁରାଧା ନିଜର ଝିଅ ପାଇଁ ବହୁତ ଚିନ୍ତିତ ଥିଲା। ଆରେ, ମଞ୍ଜୁକୁ ଫୋନ୍ କରୁଛି। ଜୁଲି ପାଇଁ ସେ ଗୋଟେ ପ୍ରସ୍ତାବ ଦେଖିଥିଲା। ଶେଷରେ ତ ଦେଖିବାକୁ ହେବ ନା ପୁଅଟା କେମିତି ବୋଲି। ଆରେ ଦେଖ, କବାଟଟା ବି ଲକ୍ କରିଦେଲାଣି। ଜୁଲି, ଜୁଲି, ଆରେ କବାଟଟା ତ ଖୋଲେ। ଆରେ, ନିଜ ମା ଉପରେ ଏତେ ରାଗନ୍ତି କିଏ? ଜୁଲି ଖାଇବାରେ ଏତେ ବ୍ୟସ୍ତ ଥିଲା ଯେ ତା ମାଆର କଥାକୁ ଜମା ବି ଶୁଣିନଥିଲା। ତାପରେ ଅନୁରାଧା କିଚେନକୁ ଖାଇବା ଗରମ କରି ଆଣି ଟେବୁଲରେ ରଖିଦେଲା। ଆଉ ଜୁଲି ଆସି ସେଠାରେ ପହଞ୍ଚିଗଲା। ଆଉ ସେଠାରେ ମାତ୍ର ଗୋଟିଏ ରୁଟି ଆଉ ଗୋଟେ ପ୍ଲେଟ୍ ପନିର ଖାଇସାରି କହିଲା, ବସ୍ ବସ୍ ମା, ମୋର ହେଇଗଲା। ମୁଁ ଏବେ ଟିକେ ଡାଇଟିଂ କରୁଛି ତ, ସେଥିପାଇଁ ଆଉ ଖାଇବିନି। ଆଚ୍ଛା, ତୁ ଡାଇଟିଂ କରୁଛୁ? ଯଦି ଡାଇଟିଂ କରୁଛୁ ତାହେଲେ ଆସିଲା ବେଳେ ସେ ପଲିଥିନରେ ତୁ କ'ଣ ଆଣିଥିଲୁ? ମା, ତାହେଲେ ତମେ ସବୁ ଦେଖିଛ। ହେ ଭଗବାନ, ତୁ ତୋ ଶାଶୁଘରେ ଲୋକମାନଙ୍କୁ ଫାଷ୍ଟଫୁଡ଼୍ ଖୁଆଇ ଖୁଆଇ ମୋଟା କରିଦେବୁନି। ମା, ତମେ ବି ସବୁବେଳେ ଖାଲି ମୋତେ ଚିଡ଼ଉଛ। ଏମିତି ଖଟା ମିଠା କଥାରେ ଅନୁରାଧା ଆଉ ଜୁଲିର ଦିନ ଶେଷ ହେଲା। ଅନୁରାଧା ତାର ସାଙ୍ଗ ମଞ୍ଜୁ ପାଖକୁ କଲ୍ କଲା। ଆଉ ଅନୁରାଧା ମଞ୍ଜୁ ମଧ୍ୟରେ କଥା ହେଲା କି ଆଉ 5 ଦିନ ପରେ ପୁଅ ଘର ଲୋକ ଦେଖିବାକୁ ଆସିବେ। ଆଉ ଶେଷରେ ଆସି ସେଇଦିନ ପହଞ୍ଚିଗଲା। ପୁଅ ବାଲା ଘର କହିଥିଲେ 11ଟା ବେଳେ ଆସି ପହଞ୍ଚିବେ, ଏବେ ତ 1 ବାଜିଗଲାଣି, ଏପର୍ଯ୍ୟନ୍ତ କାହିଁ ଆସି ପହଞ୍ଚି ନାହାନ୍ତି କେଜାଣି। ହଁ ମା, ସେଥିରେ ପୁଣି ତୁମେ ମୋତେ ଏଇ ଡ୍ରେସ୍ ପିନ୍ଧେଇ ଦେଇଛ ଯେ ସେଇଟା ମୋତେ ବହୁତ ଭାରି ଲାଗୁଛି। ଥକିଗଲିଣି ମୁଁ, ଇଚ୍ଛା ହେଉଛି ଶୋଇପଡ଼ିବାକୁ। ଚୁପ୍ କର, ସବୁବେଳେ ପାଗଳ ଭଳିଆ କଥାବାର୍ତ୍ତା କଲା। ଆରେ, ତାକୁ କାହିଁକି ଗାଳି କରୁଛ? ଆଉ କିଛି ଦିନ ପରେ ସେ ତ ଆମ ଘର ଛାଡ଼ି ଚାଲିଯିବ। ତୁମେ ବି ନା ଚୁପ୍ କର, ତୁମର ଏଇ ଗେହ୍ଲାପଣରେ ସେ ଆଜି ମୁଣ୍ଡରେ ଚଢ଼ି ବସିଛି। ଏମିତି କଥାବାର୍ତ୍ତା ଭିତରେ ଘରର କଲିଂ ବେଲ୍ ବାଜିଲା। ଜୁଲି, ଲାଗୁଛି ସେମାନେ ଆସିଗଲେଣି, ତୁ ଏବେ ଭିତରକୁ ଯା। ତାପରେ ଜୁଲି ଘର ଭିତରକୁ ଚାଲିଗଲା। ଆଉ ଅନୁରାଧା ଦେବୀ ଯେତେବେଳେ କବାଟ ଖୋଲି ଦେଖନ୍ତି ତ ହକାବକା ହୋଇଗଲେ, କାହିଁକି ନା ଜୁଲିର ହବାକୁ ଥିବା ଶାଶୁ ଆମର ଆଜିକାଲିକା ଶାଶୁ ଭଳି ନଥିଲେ। ସେ ତ ଥିଲା ପୁରା ମଡର୍ଣ୍ଣ, ଆଖିରେ କଳା କଳା ବଡ଼ ଚଷମା, ବ୍ଲୁ କଲର୍ ଜିନ୍ସ ସାଙ୍ଗକୁ ରେଡ଼୍ କଲର୍ ଟପ୍ସ, ପୁଣି ହାତରେ ଦାମୀ ପର୍ସ। ଅନୁରାଧା ମ୍ୟାଡ଼ାମ ଆଉ ତାଙ୍କ ପତି ଅତିଥିଙ୍କୁ ଭିତରକୁ ଡାକିଲେ। ଆଉ ତାପରେ ସେମାନେ ଆସି ସୋଫାରେ ବସିଲେ। ମ୍ୟାଡ଼ାମ, ଚା ପିଅନ୍ତୁ, ମୁଁ ଯାଉଛି ଆପଣମାନଙ୍କ ପାଇଁ ଜଳଖିଆ ନେଇ ଆସିବି। ତାପରେ ଅନୁରାଧା ସେଠାରୁ ଚାଲିଗଲା ଜଳଖିଆ ଆଣିବା ପାଇଁ। ଆଉ ଜଳଖିଆ ଆଣି ତାଙ୍କୁ ଖାଇବାକୁ କହିଲା, ସିଙ୍ଗଡ଼ା କେମିତି ଲାଗୁଛି? ମୋ ଝିଅ ଆଉ ମୁଁ ଦୁହେଁ ମିଶିକରି ଜଳଖିଆ ବନେଇଛୁ। ଆଚ୍ଛା, ତାହେଲେ ଏସବୁ ଜଳଖିଆ ତୁମ ଝିଅ, ମାନେ ମୋ ବୋହୂ, ନାଇଁ ନାଇଁ, ମୋର ହବାକୁ ଥିବା ବୋହୂ ବନେଇଛି। ହୁଏତ ମୁଁ ଜୀବନ ସାରା ଗଲେ ବି ଏମିତି ଜଳଖିଆ କେବେ ବି ବନେଇବିନି। ସେଥିରେ ବି କେତେ ଜଣ ଲୋକ କି ଆମେ?
ଏସବୁ ଯାତ୍ରା ଘରେ କରିବାକୁ ବି ମୋତେ ପସନ୍ଦ ନୁହେଁ। ତାପରେ ଆଳୁ ଖାଇଲେ ବେଶୀ ମୋଟା ହେଇଯିବି, ସେଥିପାଇଁ ମୁଁ ଏସବୁ ଜିନିଷ ଖାଏନି, you know ନା? ହଁ ହଁ, ଆପଣ ଠିକ୍ କହିଛନ୍ତି। ଆକ୍ଚୁଆଲି ଆମେ ଶୀଘ୍ର ଆସିବାର ଥିଲା, କିନ୍ତୁ କାଲି ରାତିରେ ନା ମୁଁ ଗୋଟେ ମୁଭି ଦେଖୁଥିଲି। ମୁଭିଟା ଦେଖୁ ଦେଖୁ ଲେଟ୍ ନାଇଟ୍ ହେଇଗଲା, ପ୍ରାୟତଃ 3ଟା ହେଇଗଲା। ସେଥିପାଇଁ ଲେଟ୍ରେ ଉଠିଲି ତ ଆସୁ ଆସୁ ବି ଲେଟ୍ ହେଇଗଲା। ଛାଡ଼ନ୍ତୁ ଏସବୁ କଥା, ଏବେ ଝିଅଙ୍କୁ ଡାକନ୍ତୁ। ଝିଅକୁ ଦେଖିକରି ଆମେ ବି ବହୁତ ଶୀଘ୍ର ଚାଲିଯିବୁ। ଏପଟେ ବେଡ଼ରୁମ୍ରେ ଜୁଲି ହଲ୍ରେ ହେଉଥିବା ସବୁ କଥାକୁ ଶୁଣୁଥାଏ। ଆରେ ଯାହା ହେଉ, ଇଏ ହେଉଛନ୍ତି ମୋ ସ୍ୱପ୍ନର ଶାଶୁମା। ମୋତେ ଲାଗୁଛି ମୋର ଶାଶୁଘର ଜୀବନଟା ପୁରା ଏନ୍ଜୟରେ କଟିବ। Thank you ଭଗବାନ। ତାପରେ ଅନୁରାଧା ଦେବୀ ଆସି ପହଞ୍ଚିଲେ ଆଉ ଜୁଲିକୁ ନେଇ ପହଞ୍ଚିଗଲେ ହଲ୍ ପାଖରେ। ଆରେ, ଇଏ ହେଉଛି ତାହେଲେ ମୋ ବୋହୂ, ମାନେ ମୋର ହବାକୁ ଥିବା ବୋହୂ। ସତରେ ବହୁତ ସୁନ୍ଦର। ପ୍ରସ୍ତାବ ପକ୍କା ବୋଲି ଜାଣନ୍ତୁ। ଆରେ ମ୍ୟାଡ଼ାମ୍, ଆପଣ ତ କହିଲେ, ଏବେ ଆପଣଙ୍କ ପୁଅକୁ ତ ପଚାରନ୍ତୁ। ନା ମ୍ୟାଡ଼ାମ୍, ସେସବୁର କିଛି ଆବଶ୍ୟକତା ନାହିଁ। ସେ ମୋତେ କହିଦେଇଛି, ମୋ ପସନ୍ଦରେ ସିଏ ରାଜି। ସତରେ ଆପଣଙ୍କର ପୁଅ ବଡ଼ ସଂସ୍କାରୀ। ହଁ ମ୍ୟାଡ଼ାମ୍, ମୋ ପୁଅ ଛୋଟବେଳୁ ଏପର୍ଯ୍ୟନ୍ତ କେବଳ ପାଠପଢ଼ା ଆଉ ତା'ର କାମରେ ସବୁବେଳେ ବ୍ୟସ୍ତ ଥାଏ। କୌଣସି ଝିଅ ଲଫଡ଼ାରେ ସେ ପଶିନି, ଆଉ ସବୁବେଳେ ସେ ମୋ କଥାକୁ ମାନେ ଆଉ ମୋତେ ବି ଇଜ୍ଜତ ଦିଏ। ଦେଖିବ, ତମ ଜୁଲିକୁ ସେ ରାଣୀ କରି ରଖିବ। ଦୁଇ ପରିବାରଙ୍କର ଇଚ୍ଛାନୁକ୍ରମେ ବାହାଘର ଠିକ୍ ହେଲା। ମୌସୁମୀ ଦେବୀ ତାଙ୍କର ପୁଅକୁ ଧରି ସେଠାରୁ ଚାଲିଗଲେ। ଆଉ ଏପଟେ ଅନୁରାଧାଙ୍କ ଘରେ, ମା, ସତରେ ମୋ ଶାଶୁ ନା ବହୁତ ହଟ୍ ଆଣ୍ଡ କୁଲ୍। ଚୁପ୍ କର, କ'ଣ ପାଗଳ ହେଇଗଲୁଣି ନା କ'ଣ? କାଲିଠୁ ତୋର ରୋଷେଇ କରିବା ପାଇଁ ଟ୍ରେନିଂ ଷ୍ଟାର୍ଟ ହେଇଗଲା। ମା, ଏମିତି ଶାଶୁକୁ ପାଇ ତ କୌଣସି ବି ଝିଅ ପାଗଳ ହେବ। ତାପରେ ସମୟ ଏମିତି ବିତି ଚାଲିଲା ଆଉ ଶେଷରେ ଆସି ପହଞ୍ଚିଗଲା ସେହି ସମୟ। ଜୁଲି ଆଉ ଯତୀନର ବାହାଘର ବହୁତ ଧୁମଧାମରେ ହେଲା। ଜୁଲିକୁ ନନ୍ଦିନୀ ଦେବୀ ଘରକୁ ଆନନ୍ଦରେ ସ୍ୱାଗତ କଲେ। ଆଉ ବାହାଘର ପରେ ପ୍ରଥମ ଥର ଜୁଲି ଆଉ ନନ୍ଦିନୀ ଦେବୀ ସପିଂ କରିବା ପାଇଁ ଏକ ମଲ୍କୁ ଯାଇଥିଲେ। ସେଠାରେ ଗୋଟିଏ ଯୁବକର ହାତ ନନ୍ଦିନୀ ଦେବୀଙ୍କ ଦେହରେ ବାଜିଗଲା। ଆଣ୍ଟି, ସରି ସରି, ଭୁଲ ହେଇଗଲା। ଆରେ ଠିକ୍ ଅଛି ତୋ ସରି, ହେଲେ ତୁ କାହାକୁ କ'ଣ କହୁଛୁ? ତୋତେ କ'ଣ ଦେଖାଯାଉନି ତୁ ଆଣ୍ଟି କାହାକୁ କହୁଛୁ? ଆରେ ଅତି ବେଶୀରେ ତୋଠୁ ମାତ୍ର ମୁଁ 4-5 ବର୍ଷ ବଡ଼, ସେଥିରେ ପୁଣି ତୁ ମୋତେ ଆଣ୍ଟି କହୁଛୁ? ଆରେ ଆଣ୍ଟି, ଆଣ୍ଟିକୁ ଆଣ୍ଟି କହିବିନି ତ ଆଉ କ'ଣ କହିବି? ଆପଣ କେବେ କ'ଣ ଆପଣଙ୍କ ଚେହେରାକୁ ମିରରରେ ଦେଖିନାହାନ୍ତି? କ'ଣ କହିଲୁ ଚନ୍ଦା? ମୁଣ୍ଡରେ ଚୁଟି ପଛେ ନଥାଉ, ସେଥିରେ ପୁଣି ମୋତେ ଆଣ୍ଟି କହୁଛୁ? ହଁ ହଁ, ମୁଁ ଆଣ୍ଟି କହିବି, ଆଣ୍ଟି କହିବି, ତମେ ମୋର କ'ଣ କରିବ? ଦୁଇ ଜଣଙ୍କ ଭିତରେ ଏମିତି ଜୋର ଜୋରରେ ଝଗଡ଼ା ଲାଗିଥିଲା। ଏସବୁକୁ ଦେଖି ଜୁଲି କହିଲା, ଆଜ୍ଞା କ୍ଷମା କରିବେ, ମୁଁ ମାଆଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଜୁଲି ମନେ ମନେ ଭାବିଲା, ଆରେ କେତେ କଡ଼କ ଶାଶୁ ମୋତେ ମିଳିଛନ୍ତି। ଆରେ ତୁ ମନେ ମନେ ଠିଆ ହେଇ ଏଠି କ'ଣ ଭାବୁଛୁ କି ତୋ ଶାଶୁ କେତେ ବଡ଼ ଗୋଟେ ଚୁଡ଼େଲ? ଆରେ ନାଇଁ ନାଇଁ ମା, ଦେଖ ମୋ ମୁଡ୍ ଏବେ ବହୁତ ଖରାପ ହେଇଗଲା, ସେଥିପାଇଁ ମୋତେ ବହୁତ ସାରା ସପିଂ କରିବାକୁ ପଡ଼ିବ। ଚାଲ ଆମେ ଏବେ ସପିଂ କରିବାକୁ ଯିବା। ହଁ ମା, କାହିଁକି ନୁହେଁ, ମୋତେ ବି ବହୁତ ସାରା ସପିଂ କରିବାର ଅଛି। ଶାଶୁ ଯେମିତି ବୋହୂ ବି ସେମିତି। ଦୁଇ ଜଣଙ୍କୁ ସପିଂ କରିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ଦୁଇ ଜଣ ଯାକ ବହୁତ ସାରା ସପିଂ କରିଲେ। ତାପରେ ମୁଭି ଦେଖିବାକୁ ଚାଲିଗଲେ। ସନ୍ଧ୍ୟା ହେବାରୁ ପୁଣି ଘରକୁ ଫେରି ଆସିଲେ। ଯତୀନ, ତୁ ବି ପହଞ୍ଚିଗଲୁଣି? ହଉ ହଉ, ଠିକ୍ ଅଛି, ମୁଁ ତୋର ଫେଭରେଟ୍ ଦୋସା ନେଇ ଆସିଛି, ଆସେ ଖାଇଦେବୁ। କ'ଣ ମା, ପୁଣି ସେଇ ବାହାର ଖାଇବା? ଆରେ ବଡ଼ ରେଷ୍ଟୁରାଣ୍ଟରୁ ଆଣିଛି, ବହୁତ ପରିଷ୍କାର ପରିଚ୍ଛନ୍ନରେ ସେଠି ଖାଇବା ବନା ହୁଏ। ହେଲେ ମା, ବାହାରର ଖାଇବା ତ ବାହାରର ଖାଇବା ନା। ଯତୀନ, ଆଜି ଖାଇଦିଅ ନା।
ମା ତୁମ ପାଇଁ କେତେ ସ୍ନେହରେ ଆଣିଦେଇଛନ୍ତି। ଏମିତି ବି ମା ଥକି ଯାଇଛନ୍ତି, ମୁଁ ବି ଥକି ଯାଇଛି। ଜୁଲିର କହିବାରେ ଯତୀନ ଖାଇବା ପାଇଁ ରାଜି ହେଇଯାଇଥିଲା। ପରଦିନ ସକାଳେ। ଆରେ, ସକାଳ 9:30 ବାଜିଗଲାଣି, ହେଲେ ଶାଶୁ ମା ତ ଏପର୍ଯ୍ୟନ୍ତ ଉଠିନାହାନ୍ତି। ଯାଉଛି, ମୁଁ ବି ଟିକେ ଶୋଇପଡ଼ିବି। ଆରେ ଜୁଲି, ଶୁଣ ନା, ଆଜି ମୋର ଅଫିସରେ ବଡ଼ ମିଟିଂଟେ ଅଛି ଆଉ ମୋତେ ଶୀଘ୍ର ଯିବାକୁ ପଡ଼ିବ। କାମବାଲି ଆସିନି। ମୋ ପାଇଁ ଗୋଟେ କପ୍ ଚା ବନେଇଦେବ କି? ତାପରେ ଜୁଲି ଯତୀନ ପାଇଁ ଗୋଟେ କପ୍ ଚା ଆଣି ରଖିଦେଲା ଆଉ 20 ମିନିଟ୍ ପରେ ଯତୀନ ବି ସେଠାରୁ ଚାଲିଗଲା। ଆରେ, ଆଉ ତ ନିଦ ନାହିଁ। ଯାଉଛି, 4 ଦିନ ତଳେ ଯେଉଁ ୟୋଗା ଡ୍ରେସ୍ ଆଣିଥିଲି ସେଇଟା ପିନ୍ଧିକି ଦେଖିବି ମୋତେ କେମିତି ହେଉଛି। ତାପରେ ଜୁଲି ୟୋଗା ଡ୍ରେସ୍ ପିନ୍ଧି ଘରେ ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରୁଥିଲା ଆଉ ସେତିକି ବେଳେ ଆସି ପହଞ୍ଚିଗଲା ତାର ଶାଶୁ ନନ୍ଦିନୀ ଦେବୀ। ଆରେ, ଇଏ କ'ଣ? କ'ଣ ଚାଲିଛି ଏଠି? ମା, ଏମିତି ଟିକେ ଡ୍ୟାନ୍ସ କରୁଥିଲି। ଆରେ, ଡରିଗଲୁ ନା କ'ଣ? ହେଲେ ମୋ ବିନା ତୁ ଡ୍ୟାନ୍ସ କଲୁ କେମିତି? Let's enjoy the dance with me. ତାପରେ ଶାଶୁ ବୋହୂ ମିଶି ଉଭୟ ଡ୍ୟାନ୍ସ କରିଲେ। ସତରେ ଜୁଲି, ଡ୍ୟାନ୍ସ କରିବାର ମଜା ହିଁ କିଛି ଅଲଗା। ହଁ ଶାଶୁମା, ସତରେ ଆଜି ତ ବହୁତ ମଜା ଆସିଗଲା। ଜୁଲିକି ତ ତାର ସ୍ୱପ୍ନର ଶାଶୁ ମିଳିଯାଇଥିଲା, ଯାହା ସହିତ ସେ ସପିଂ କରୁଥିଲା, ମୁଭି ଯାଉଥିଲା, ଡ୍ୟାନ୍ସ କରୁଥିଲା, ଏମିତିକି ଲେଟ୍ରେ ବି ଉଠୁଥିଲା। ଗୋଟେ ଦିନ ଆସି ତାର ମାଆଙ୍କୁ କହିଲା, ମା, ପରଦିନ ମୋର ଚାରିଜଣ ସାଙ୍ଗ ଆସିବେ ଆଉ ଦୟାକରି ତୁମେ ଘରେ ହିଁ କିଛି ଖାଇବା ବନେଇବ, ବାହାରୁ ମଗେଇବନି। ଆରେ, ତୁ ବିଲକୁଲ ଚିନ୍ତା କରେନି, ଆମେ ସବୁ ହିଁ ବନେଇବୁ। ହଁ, ତମେ ଚିନ୍ତା କରନି, ଆମେ ସବୁ ଜିନିଷ ଘରେ ବନେଇବୁ, ଏତେ ବି ଅଳସୁଆ ନୁହଁ। ଏତିକି ବେଳେ ଘରର କଲିଂ ବେଲ୍ ବାଜିଲା। ଯତୀନ ଯାଇ କବାଟ ଖୋଲେ ତ କୋରିଅର ବୟ ଆସିଥିଲା। ସାର୍, ଇଏ ନିଅନ୍ତୁ ଆପଣଙ୍କର ପାଞ୍ଚଟି ପାର୍ସଲ। ତାପରେ ଯତୀନ ସ୍ତ୍ରୀ ଆଉ ମାଆଙ୍କ ଆଡ଼ୁ ଚାହିଁଲା ଆଉ କୋରିଅର ବୟ ଠାରୁ ପାର୍ସଲ ଆଣି ପଇସା ଦେଲା। ଆଉ ଏପଟେ ଯତୀନକୁ ଏମିତି ରାଗରେ ଦେଖି, ଆରେ, ଏମିତି ରାଗୁଛ କ'ଣ ପାଇଁ? ବେଳେବେଳେ ସପିଂ କରିବା ଦେହ ପାଇଁ ଭଲ ହୋଇଥାଏ। What you mean ବେଳେବେଳେ ଜୁଲି? 4 ଦିନ ତଳେ ତ ଚାରିଟା ପାର୍ସଲ ଆସିଥିଲା ନା? ଆରେ, ସବୁ ପାର୍ସଲ ଥୋଡ଼ି ମୋରି ଥିଲା ନା, ସେଥିରେ ମାଆଙ୍କର ବି ଥିଲା। ମା, ତୁମେ ତ ବଡ଼ ନା, ତମେ ତ ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଗୋଟିଏ ବୋଲି ଖୁସି ତ ଅଛି, ସେଇଟା ବି ତୁ ମୋ ଠାରୁ ଛଡ଼େଇବାକୁ ଚାହୁଁଛୁ। ମା, ତୁମର ପୁଣି ଆରମ୍ଭ ହେଇଗଲା। ଆଉ ନୁହେଁ ତ କ'ଣ? ମୋତେ ଯେତିକି ପଇସା ମିଳୁଛି ସେତିକିରେ ମୁଁ ସପିଂ କରୁଛି ଆଉ ଭାବୁଛି ବାକି ଜୀବନକୁ ଏମିତି ହସ ଖୁସିରେ କଟେଇବି ବୋଲି, କିନ୍ତୁ ତୁ ସେଇଟା ବି ମୋ ଠାରୁ ଛଡ଼େଇବାକୁ ଚାହୁଁଛୁ। ହଉ ହଉ, ଠିକ୍ ଅଛି ମା, ବୁଝିଗଲି। ଏବେ ତୁମେ ଶାଶୁ ବୋହୂ ଯେତେ ସପିଂ କରୁଛ କର, ମୁଁ ଆଉ କିଛି ବି କହିବିନି। ଏବେ ତୁମେ ପାର୍ସଲ ଖୋଲି ଦେଖ। ହଁ, ଇଏ ହୁଇ ନା ବାତ୍। ତାପରେ ଯତୀନ ସେଠାରୁ ଚାଲିଗଲା। ଯତୀନ ଗଲା ପରେ ଜୁଲି ତାର ଲାପଟପ୍ ଖୋଲି ସପିଂ କରିବା ପାଇଁ ବସି ପଇଲା। ମା, ଦେଖନ୍ତୁ ତ, ଆପଣ ଯେଉଁ ସ୍ୟାଣ୍ଡେଲ ଖୋଜୁନଥିଲେ, ପୁରା ସେମ୍ ଟୁ ସେମ୍। ଆରେ ହଁ ବୋହୂ, ତାକୁ ତୁ ଅର୍ଡ଼ର କରିଦେ। ଆମେ ଯେଉଁ ଗୋଆ ଟ୍ରିପ୍ରେ ଯିବା, ମୁଁ ସେଇ ସ୍ୟାଣ୍ଡେଲ ହିଁ ପିନ୍ଧିବି। ହେଲେ ମା, ଯତୀନକୁ ତ ଟାଇମ୍ ମିଳୁନି। କ'ଣ ଆମର ଗୋଆ ଯିବା ପ୍ଲାନ୍ ନହେଲେ ଫେଲ୍ ହେଇଯିବ। ପାଗଳ ହେଇଗଲୁ ନା କ'ଣ? ଚୁପ୍ କର, ଆମେ ତ ଗୋଆ ଯିବା ହିଁ ଯିବା। ହେଲେ ମା, କେବେ ଯିବା? ଆରେ, ନେକ୍ସଟ ମନ୍ଥ ଯିବା। ତା ଭିତରେ ତ ଆମକୁ ବହୁତ ସାରା ସପିଂ କରିବାର ଅଛି। ମୋତେ ତ ସେଠାରେ ବିଲକୁଲ କୁଲ୍ ଆଣ୍ଡ ଷ୍ଟାଇଲିଶ ଦେଖିବାର ଅଛି। ତାପରେ ଶାଶୁ ବୋହୂ ଦୁଇ ଜଣ ସପିଂ କରିବାରେ ଲାଗି ରହିଲେ ଆଉ ଅଧଘଣ୍ଟା ପରେ ଯତୀନ ସେଠାରେ ଆସି ପହଞ୍ଚିଗଲା। ଆରେ ଜୁଲି, ମୁଁ ତୁମକୁ କହିଥିଲି ନା ମୋ ପାଇଁ ଓଟ୍ସ ବନେଇଦେବା ପାଇଁ? ଆରେ ହଁ ହଁ, ମୁଁ ଏବେ ଯାଉଛି ଆଉ ତୁମ ପାଇଁ ନେଇ ଆସିବି। ତାପରେ ଜୁଲି ସେଠାରୁ ଓଟ୍ସ ବନେଇବା ପାଇଁ କିଚେନକୁ ଚାଲିଗଲା। ମା, ତମେ ବି ଜୁଲିକୁ ତୁମ ଭଳିଆ ପୁରା ବନେଇ ସାରିଲଣି। ଆରେ, ମୁଁ କାହିଁ ତାକୁ ବନେଇବି? ସେ ତ ଆଗରୁ ହିଁ ସେମିତି ଥିଲା। ହଁ ହଁ, ଠିକ୍ କହିଛ। ଗୋଟାକୁ ସମ୍ଭାଳିବା କଷ୍ଟ ଥିଲା, ଏବେ ଆଉ ଜଣ ଆସି ଦୁଇ ଜଣ ହେଇଗଲେଣି। ଏମିତିରେ 4 ଦିନ ବିତି ଯାଇଥାଏ ଆଉ ଯତୀନର ସାଙ୍ଗମାନେ ଆସିଯାଇଥିଲେ ଖାଇବା ପାଇଁ। ଯତୀନର ସାଙ୍ଗମାନେ ଖାଇବା ଖାଇ ଆଣ୍ଟିକୁ ବହୁତ ତାରିଫ କଲେ। ଆରେ ବାଃ, ଏତେ ସ୍ୱାଦିଷ୍ଟ ପକୁଡ଼ି ମୋ ଜୀବନରେ ମୁଁ କେବେ ବି ଖାଇନି। ଆରେ ହଁ ପୁଅ, ଏସବୁ ପକୁଡ଼ି ଆମେ ଶାଶୁ ବୋହୂ ନିଜ ହାତରେ ବନେଇଛୁ। ଯେବେ ଜାଣିଲୁ ତୁମେ ଆସିବ ବୋଲି ନିଜେ ସବୁ ପ୍ରସ୍ତୁତ କରି ବନେଇଥିଲୁ। ତୁମେ ଖାଉଥାଅ, ମୁଁ ଯାଉଛି ଆଉ ଖାଇବା ଆଣିବି। ତାପରେ ଶାଶୁ ବୋହୂ କିଚେନକୁ ଚାଲିଗଲେ। ଆରେ ବାଃ ଶାଶୁମା, ତୁମେ ତ ମିଛ ବହୁତ ଭଲରେ କହି ଶିଖିଛ। ଆରେ ହଁ, ଦେଖିଲୁ ତ କେମିତି ତାଙ୍କୁ କିଛି ବି ଜଣାପଡ଼ିଲାନି। କିଛି ସମୟ ପରେ ଯତୀନର ସାଙ୍ଗମାନେ ଖାଇବା ଖାଇସାରି ସେଠାରୁ ଚାଲିଗଲେ। ତାପରେ ଜୁଲି ଦେଖେ କି ଯତୀନ ବହୁତ ସମୟ ଧରି ରାଗରେ ରହିଛି। ଆରେ, କ'ଣ ହେଇଛି ତମର? ଏମିତି ରାଗିଲା ପରି ଦିଶୁଛ? ମା, ମୁଁ ତୁମକୁ କେତେ ଥର କହିଛି ଖାଇବା ଘରେ ବନେଇବ ବୋଲି, ହେଲେ ତମେ ଯେଉଁ ଦୋକାନରୁ ଆଣିଥିଲ ସେ ଥିଲା ସେଇ ସାଙ୍ଗର ସାନ ଭାଇର ଦୋକାନ। ସେ ବିଲକୁଲ ସବୁ ଟେଷ୍ଟକୁ ଜାଣିପାରିଲେ, ସେଥିପାଇଁ ତୁମକୁ ମିଛରେ ମିଛରେ ବାହାନାରେ ପଚାରୁଥିଲେ ଆଉ ତୁମର ମଜା ନେଉଥିଲେ। ତୁମମାନଙ୍କ ପାଇଁ ଆଜି ମୋତେ ବହୁତ ବେଇଜ୍ଜତି ହେବାକୁ ପଡ଼ିଲା। ଆରେ ପୁଅ, ମୋତେ ତ ଜମା ବି ଜଣା ନଥିଲା। ତୁମ ଦୁଇ ଜଣଙ୍କୁ ମୁଁ 4 ଦିନ ପୂର୍ବରୁ ହିଁ କହିଥିଲି, କିନ୍ତୁ ତମେମାନେ କୌଣସି ବି ପ୍ରସ୍ତୁତ କରୁନଥିଲ। ସେଥିପାଇଁ ଏମିତି ବେଇଜ୍ଜତି ମୋତେ ଜୀବନରେ କେବେ ବି ମିଳିନଥିଲା। ତୁମ ଦୁଇ ଜଣଙ୍କର ଆଳସୀପଣ ଆଉ ମୂର୍ଖାମି ପାଇଁ ମୋତେ ଏସବୁ ସହିବାକୁ ପଡ଼ିଲା। ତାପରେ ଯତୀନ ସେଠାରୁ ଚାଲିଗଲା, କିନ୍ତୁ ଏସବୁର ପ୍ରଭାବ ଜୁଲି ଆଉ ନନ୍ଦିନୀ ଉପରେ କିଛି ବି ପଡ଼ିଲାନି। ଦୁଇ ଜଣ ସେମିତି ଅଳସୁଆମି, ସପିଂ କରିବା, ବାହାରୁ ଖାଇବା ଚାଲିଥାଏ। ଦିନେ ଯତୀନ ଅଫିସରୁ ଘରକୁ ଆସି, କ'ଣ ମା, ତୁମେ ଦୁଇ ଜଣ କେତେ ପିଜା ବର୍ଗର ଖାଉଛ? ଆରେ, ତୁ କେତେବେଳେ ଦେଖିଲୁ? ମା, ତୁମ ଦୁଇ ଜଣଙ୍କର ଅଳସୁଆମି ପାଇଁ ମୁଁ ସବୁ ଜାଣିପାରୁଛି। ଦେଖ ତ କଣରେ ସବୁ କେମିତି ବକ୍ସ ପଡ଼ିଛି। ଖରାପ ଭାବିବନି ଜୁଲି, ତମେ ଏଇ ପିଜା ବର୍ଗର ସବୁ ଖାଇକି ତମେ ଜାଣିପାରୁଛ ତ ତମେ କେତେ ଓଜନ ଗେନ୍ କଲଣି ବୋଲି? ଆରେ ବୋହୂ ଓଜନ ଗେନ୍ କଲେ କ'ଣ ହେଲା, ମୁଁ ତ ବିଲକୁଲ ପତଳି ଅଛି ନା। ମା, ତମେ କ'ଣ ଭାବୁଛ ତମେ ନିଜେ ହିଁ ଜାଣିପାରୁନ। ତମେ ଆଗରୁ ମୋଟି ଥିଲ, ଏବେ କିନ୍ତୁ ଡବଲ ମୋଟି ହେଇଗଲଣି। ଏବେ ତୁମ ଦୁଇ ଜଣଙ୍କୁ କିଛି କରିବାକୁ ପଡ଼ିବ। ଏବେ ତୁମେ କେବଳ ଦଲିଆ ଆଉ ଖେଚେଡ଼ି ଖାଇବ। ହଁ, ତୁମେ ମୋତେ ମୋଟା କହିଦେଲ ତ ମୋତେ ହିଁ କିଛି କରିବାକୁ ପଡ଼ିବ। ମା, ଚାଲନ୍ତୁ ଏବେ ଆମେ କାଲିଠାରୁ ଜୁମ୍ବା କ୍ଲାସ୍ ଜଏନ୍ କରିଦେବା। ହଁ, ତାହେଲେ ତ ଜୁମ୍ବା କ୍ଲାସ୍ ପାଇଁ କିଛି ସପିଂ ବି କରିବାକୁ ପଡ଼ିବ ନା। ତାପରେ ନନ୍ଦିନୀ ଆଉ ଜୁଲି ଚାଲିଲେ ସପିଂ କରିବା ପାଇଁ, ଆଉ ପରଦିନଠାରୁ ଷ୍ଟାର୍ଟ ହେଇଗଲା ଜୁମ୍ବା କ୍ଲାସ୍। ଏମିତି 7 ଦିନ ହୋଇଛି କି ନାହିଁ ଆରମ୍ଭ ହେଇଗଲା। ଯତୀନ ଠାରୁ ଲୁଚି ଲୁଚି ଶାଶୁ ବୋହୂ ପିଜା ବର୍ଗର ଖାଇବା ଆରମ୍ଭ କରିଦେଲେ। ଜୁମ୍ବା କ୍ଲାସ୍ର ନବମ ଦିନରେ, ମା, ମୁଁ ଜାଣିଛି ତୁମେମାନେ ମୋ ଠାରୁ ଲୁଚି ଲୁଚି ପିଜା ବର୍ଗର ଖାଉଛ। ତୁମେମାନେ ଯାହା ସବୁ ଅର୍ଡ଼ର କରୁଛ ସେସବୁର ମେସେଜ ମୋ ପାଖକୁ ଆସୁଛି। ଆରେ, ତୁମେମାନେ ମୋତେ ଆଉ କେତେ ଖର୍ଚ୍ଚାନ୍ତ କରେଇବ? ଏମିତି ଖର୍ଚ୍ଚାନ୍ତ ତ ମୁଁ ହେଲେ କାଙ୍ଗାଳ ହେଇଯିବି। ଆରେ, ମୁଁ ଯେଉଁ ଫୋନ୍ ବ୍ୟବହାର କରୁନି ସେଥିରେ ତୁମର ID ରହିଛି। ତମେ ଯାହା ଅର୍ଡ଼ର କରୁଛ ସେସବୁର ମେସେଜ ମୋ ପାଖକୁ ଆସୁଛି। ଆରେ, ପ୍ରଥମେ ତ ମୋତେ ଲାଗୁଥିଲା ପିଜା ବର୍ଗର ଛାଡ଼ିବା ପାଇଁ ତୁମମାନଙ୍କୁ ଟାଇମ୍ ଲାଗିବ, କିନ୍ତୁ ତୁମେମାନେ ତ ବିଲକୁଲ ତାର ପାଶ ବି ଛାଡ଼ିନ। ସରି ବେଟା। ଚାଲ, ମୋତେ ଏବେ ପ୍ରମିସ୍ କର, ଆଗକୁ ଏମିତି ଆଉ କିଛି ବି କରିବନି। ହଁ, ପକ୍କା। ଏତିକି ବେଳେ ଘରର କଲିଂ ବେଲ୍ ବାଜିଲା। ମା, ଲାଗୁଛି ପିଜା ବାଲା ଆସିଛି। ହଁ, ଯା ଯା, ନେଇ ଆସିବୁ ଯା। ଦୁଇ ଜଣ ଶାଶୁ ବୋହୂ ପୁଣି ଥରେ ଏକ୍ସାଇଟମେଣ୍ଟ ହୋଇଯାଆନ୍ତି। ଆଉ ଏପଟେ ଯତୀନ ମୁଣ୍ଡରେ ହାତ ଦେଇ, ମୋର ପତ୍ନୀ ତ ପତ୍ନୀ, ମୋର ମା ବି ମାଶାଲ୍ଲା। ବେଟା ଯତୀନ, ତୋର ମା ଆଉ ସ୍ତ୍ରୀ ସୁଧୁରିବେନି, ତୁ ଚୁପ୍ ହିଁ ରହିବାଟା ଭଲ।